ବଲାଙ୍ଗିର ପୋଲିସକୁ ମିଳିଛି ବଡ଼ ସଫଳତା। ୱେଷ୍ଟବେଙ୍ଗଲ ଯାଇ ଦୁଇ ଜଣ ଚୋରକୁ ଉଠାଇ ଆଣିଲା ପୋଲିସ। ଆଉ ଉଠାଇ ଆଣି ବଲାଙ୍ଗୀର ସହରର ରଘୁନାଥ ନଗରରେ ଗଳି କନ୍ଦିରେ କରିଥିଲା ସିନ୍ ରିକ୍ରିଏସନ୍। ଗତ 7 ତାରିଖ ବାହୁଡ଼ା ଯାତ୍ରା ଦିନ ରଘୁନାଥ ନଗରର ବାସିନ୍ଦା ତଥା ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବେଲାର ସିଂ ଭୋଇଙ୍କ ଘରୁ ରାତି ପାଖାପାଖି 8ରେ ଚୋରମାନେ ଘରେ ପଶି 12 ଭରି ସୁନା ନେଇ ଫେରାର ମାରିଛନ୍ତି ବୋଲି ଖବର ଆସିଥିଲା। ବଲାଙ୍ଗୀର ପୋଲିସ ଘଟଣାକୁ ଗୁରୁତର ସହ ନେଇ ସଠିକ୍ ଭାବରେ ତଦନ୍ତ କରି ୱେଷ୍ଟବେଙ୍ଗଲରେ ଦୁଇ ଜଣ ଚୋରକୁ ଉଠାଇ ଆଣି ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନରେ ଦୁଇ ଜଣ ସ୍ୱୀକାର କରିବା ସହ କେମିତି ଢଙ୍ଗରେ ଆଖି ପିଛୁଳାକେ ଘର ଖାଲି କରିଦେଇଥିଲେ, ସେସବୁ କହିଛନ୍ତି।
ହଁ, ମୋର୍ ନାଁ ହଉଛେ ତୃପ୍ତିମୟୀ ମିଶ୍ର। ମୁଇଁ ଲାଲଟିକରା ରହେ। ଆଉ ଆମରି ପଡ଼ାରେ ଅହରହ ସବୁବେଲେ ଚୋର୍ମାନେ ଆସୁଛନ୍, ସେଥିର୍ଲାଗି ଆମକୁ ଡର ଲାଗୁଛେ। ସେ ଡର ଲାଗି ଆମକୁ ଇନ କିଛି ବି PCR ଆସିକରି ଯେତେ ବୁଲିକରି ଗଲେ ବି ଚୋରର ପ୍ରଭାବ ନି କମବାର୍। ସେମାନେ ଡରବାର୍ କିଛି ନାଇଁନ, ସେମାନେ ଡରବାର୍ ନି ଆଉ ବିନ୍ଦାସ ଚୁରଉଛନ୍। ଆଉ 6:30, 7, 8, ଯଦି ରାତିର୍ 12 ବଜେ ବି ତାଙ୍କର ଡର ନିନ। ସମସ୍ତେ ଚେତି ରହିକରି ବି କାହାକେ ବି ଚ୍ୟାଲେଞ୍ଜିଂ ମୁଡ଼ରେ ଆସୁଛନ୍, ବିନ୍ଦାସ ଚୁରଉଛନ୍। ବୋଇଲେ ଆମେ କେନ୍ତା କରି ସେମାନଙ୍କୁ ଡରିକରି ରହେମୁ କି ଇଭିନିଂ ୱାକ୍ କରି ନି ପାରବାର୍ ଇନ ଲେଡ଼ିସ୍ ମାନେ ମର୍ଣ୍ଣିଂ ୱାକ୍ କରି ନି ପାରବାର୍। ସନ୍ଧ୍ୟାରେ ଆମେ ଯେନ୍ ବୁଲି ଯାଉଥିଲୁ ଟାଉନ୍କେ, ସେଟା ବୁଲି ଗଲେ ବି ତାଲା। ହଁ, ଜଣେ ଘର ଜୁଗଲେ ଯେ ଆମେ ତାମାନେ ଟାଉନ୍କେ ଯିମୁ।
ଫିର୍ଲା ବେଲକେ ଟିକେ ଡେରି ହେଇଗଲା। ବାଟେ କାଣା କି ଚକା ଜାମ୍ ଥିଲା, ଜଣେ ମରିଗଲା ଯେ ସେ ଗାଡ଼ି ମାନେ ସବୁ ବନ୍ଦ ହେଇଥିଲା। ବୋଲେ ଆସିଲା ବେଲକେ 12ଟା ହେଲା ରାତି। 12ଟା ହେଲା ବେଲକେ ଆମେ ଆସିଲା ବେଲକେ ଦେଖିଲା ବେଲକେ ସବୁ ପଛଆଡ଼ କବାଟ ଗେଟ୍ ଖୋଲା ହେଇଥିଲା।
ମ୍ୟାଡ଼ାମ, ତାହେଲେ କେତେବେଳେ ଚୋରି ହେଇଥିଲା କାଣା?
ଆମରଟା ଆମେ ତ ହେଇଥିବା ବେଲେ ନାଇଁ, 7 ବଜେ ହେଇଥିବା। ସନ୍ଧ୍ୟା ଟାଇମ୍ରେ ଚୋରି ହେଇଛି ବୁଝିକିରି।
ଭାବୁଛନ୍ ଆପଣ ଯେ ସୁରକ୍ଷିତ ଅଛନ୍?
ନାଇଁ, ବିଲକୁଲ ସୁରକ୍ଷିତ। ବଲାଙ୍ଗୀରରେ ଆମେ ବିଲକୁଲ ସୁରକ୍ଷିତ ନାଇଁ।
ସନ୍ଧ୍ୟା ଟାଇମରେ?
ସନ୍ଧ୍ୟା ଟାଇମ୍ରେ 7 ବଜେ ଚୋରି ହେଇଛି। ସେମାନେ 6 ବଜେ ଦେଖିଛନ୍ ଆର୍ ଯାଇଛନ୍, ଆରୁ 7 ବଜେ ଚୋରି ହେଇଛନ୍। ବୋଲେ ସୁନା 14 ଭରି ପୁରା ହେବା।
ନେଇକିରି ଯାଇଥିଲେ? ସୁନା ନେଇକିରି ଯାଇଥିଲେ?
ହଁ, ସୁନା ଖାଲି, ଆଉ କିଛି ନି।
ଏହା ସହ ରଘୁନାଥ ନଗର ଓ ସହରର ଅଧିକାଂଶ ଚୋରି ମାମଲାରେ ଏମାନଙ୍କ ହାତ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବଲାଙ୍ଗୀର ପୋଲିସର ଏଭଳି କାମକୁ ସହର ସାରା ପ୍ରଶଂସା କରାଯାଉଛି। Bureau report, Dumani TV.